Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଫ୍ରେଣ୍ଡ, ଆଜିର ବ୍ଲଗିଂ ବହୁତ ଛୋଟ ହେବ, କାହିଁକିନା ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ଆକ୍ଚୁଆଲି ମୋ ଦେହ ଟିକେ ଭଲ ଲାଗୁନାହିଁ, ସେଥିପାଇଁ ବୋଲି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ଗୋଟେ ମିନିଟ୍ ଫ୍ରେଣ୍ଡ, ମୁଁ କହୁଛି। ମାନେ ହେଲାଣି ମୋତେ 2 ଦିନ ହେଲାଣି ହାତ ଗୋଡ଼ ବହୁତ ପେନ୍ ହେଇକି ଗଳା ବହୁତ ଦରଜ ହେଉଛି, ତେଣୁ କରିକି ମୁଁ କିଛି ମଧ୍ୟ ଭିଡ଼ିଓ ସୁଟ୍ କରିନି। ଆଉ ଏମିତିରେ ତ ମଧ୍ୟ ମୋ ଭିଡ଼ିଓରେ ଭ୍ୟୁଜ୍ କିଛି ମଧ୍ୟ ଆସୁନି, ସେଥିପାଇଁ ବୋଲି ମନ ପୁରା ଭାଙ୍ଗି ଯାଉଛି ଭିଡ଼ିଓ ଫିଡ଼ିଓ କ'ଣ ସୁଟ୍ କରିବା ପାଇଁ। ଗଳା ବଥେଇବା କାରଣ ଆକ୍ଚୁଆଲି ମୁଁ ଗରମ ପାଇଁ ବୋଲି ଥଣ୍ଡା ଯାକ ପିଇ ଦେଉଛି, ତ ସେଥିପାଇଁ ବୋଲି ଆକ୍ଚୁଆଲି ଗଳା ଟିକେ ଦରଜ ଲାଗୁଛି ଫ୍ରେଣ୍ଡସ୍। ଏବେ ଏଇଟା ସକାଳ ଟାଇମ୍ଟା, 7ଟା ହେବାକୁ ଯାଉଛି, ଆଉ କେବଳ 5 ମିନିଟ୍ ବାକି ଅଛି 7ଟା ପାଇଁ। ତ ମୋତେ ଏବେ ଡ୍ୟୁଟି ମଧ୍ୟ ଯିବାର ଅଛି ଫ୍ରେଣ୍ଡସ୍। ଘରେ ବହୁତ କାମ ପଡ଼ିକି ରହିଛି, ବଟ୍ କ'ଣ କରିବି, କାମ କରିବା ପାଇଁ ମୋତେ ଇଚ୍ଛା ଲାଗୁନାହିଁ। ମୋତେ ଦେହ ଭଲ ଲାଗିଲେ ସିନା କ'ଣ ମୁଁ କରିବି, ଦେହ ତ ଭଲ ଲାଗୁନାହିଁ କିଛି। ତ ଫ୍ରେଣ୍ଡ, ଆଜିର ଏଇ ଛୋଟିଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ପ୍ଲିଜ୍ ମୋତେ ସପୋର୍ଟିଂ କରନ୍ତୁ ଫ୍ରେଣ୍ଡସ୍, ଯେମିତିକି ମୁଁ ଆଗକୁ ବଢ଼ିପାରିବି। ବାସ୍, ମୁଁ ସେଇଟା ହିଁ ଚାହୁଁଛି। ମୋତେ ଏତେ କଷ୍ଟ ଲାଗୁଛି, ମାନେ କିଛି କାମ କରନା ପରେ ଲାଗୁଛି, ଖାଲି ଶୋଇଥା। ବଟ୍ କ'ଣ କରିବି, କର୍ମ ତ କରିବାକୁ ପଡ଼ିବ ନା। ନିଜ କର୍ମ ଯଦି ନ କଲେ ଆଗକୁ ବଢ଼ିବି କେମିତି? ନିଜ କର୍ମ ହେଲା ନିଜ କାମଧାମ, ଆଉ କିଛି ନାହିଁ ଦୁନିଆରେ। କାମଧାମ କର, ଆଗକୁ ବଢ଼, ବାସ୍। ତ ଫ୍ରେଣ୍ଡ, ବାସ୍ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।